ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଘରେ ଘରେ କେବଳ ସେଇ କଥା ଚାଲିଛି, ଆମକୁ ଦିଅ ଶସ୍ତାରେ ଆଳୁ, ନହେଲେ ଚଳିବନି। ଆଳୁ ଯଦି ଏତେ ରେଟ୍ ହବ ଖାଇବୁ କ'ଣ? ସେ ବିଷୟରେ ଆମେ ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଫୁଲ ସବୁ ଖାଲି କରିଦେବ। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ତୃଣମୂଳ ସ୍ତରର ନେତାଙ୍କୁ ଖାଲି କରିଦେବ କି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଭାରତୀୟ ଯୁବବର୍ଗ କହୁଛନ୍ତି ବାହା ହେବାକୁ ଆଉ ଇଚ୍ଛା ହେଉନି। ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ମୁଁ ଆଜି ଆପଣଙ୍କୁ ଦେବି ଆଜିର ଅସଲ କଥାରେ। ଆଜି ବଜାରରେ ବୁଲିବା ସମୟରେ ଅନେକ ଲୋକଙ୍କର ପ୍ରତିକ୍ରିୟା ନେଉଥିବା ସମୟରେ ଗୋଟିଏ କଥା ସାମ୍ନାକୁ ଆସୁଥିଲା ଯେ ଯେଉଁମାନେ ଧନୀ ଥିଲେ, ଯେଉଁମାନେ ମଧ୍ୟବିତ୍ତ ଥିଲେ, ଯେଉଁମାନେ ଗରିବ ଥିଲେ, ସମସ୍ତେ ଗୋଟିଏ କଥା କହୁଥିଲେ, ଆମକୁ ଶସ୍ତାରେ ଆଳୁ ଦିଅ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଏହା ମୋ ସ୍ୱର ନୁହେଁ, ଏହା ହେଉଛି ରାଜ୍ୟବାସୀଙ୍କର ସ୍ୱର। ଏହା ହେଉଛି ପ୍ରତ୍ୟେକ ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କର ସ୍ୱର। ଠିକ ଅଛି, ଆମେ ଅନେକ ଜିନିଷରେ ଅନେକ ଟଙ୍କା ଖର୍ଚ୍ଚ କରୁ, କିନ୍ତୁ ଆଳୁରେ ଅଧିକ ଟଙ୍କା ଖର୍ଚ୍ଚ କରି ହେବ ନାହିଁ। ଆଳୁ ଗୋଟିଏ ଏମିତି ପରିବା, ଯେଉଁ ପରିବା ଧନୀ ବି ଖାଇବ, ଗରିବ ବି ଖାଇବ, ମଧ୍ୟବିତ୍ତ ବି ଖାଇବ। ଯଦି ଆଳୁର ରେଟ୍ ବଢ଼ିଯାଏ, ସେଇ ସମୟରେ ସମସ୍ତେ କ୍ଷୋଭ ପ୍ରକାଶ କରିବା ସ୍ୱାଭାବିକ ଅଟେ ଦର୍ଶକ ବନ୍ଧୁ। ସେଇଥିପାଇଁ ଆଜିର ପ୍ରସଙ୍ଗ ହେଉଛି ରାଜ୍ୟବାସୀଙ୍କର ଗୋଟିଏ କଥା, ଆମକୁ ଦିଅ ଶସ୍ତାରେ ଆଳୁ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କ'ଣ ଅଟେ ତାହା? କୁହାଯାଉଛି ମାସେ ଯାଏଁ କୁଆଡ଼େ ଆଳୁ କଷ୍ଟ ଭୋଗିବା ପାଇଁ ପଡ଼ିବ। ମାସେ ଯାଏଁ କୁଆଡ଼େ ରାଜ୍ୟବାସୀଙ୍କୁ ଆଳୁ କଷ୍ଟ ଭୋଗିବା ପାଇଁ ମିଳିପାରେ। ଆଜିର ଯଦି ମୁଁ କାହାଣୀ କହିବି, ତେବେ କହିଦେବା ପାଇଁ ଚାହିଁବି ଯେ ସକାଳୁ ସକାଳୁ ହଠାତ୍ ଆଳୁ ରେଟ୍ ଆଜି 50 ଟଙ୍କା ହେଇଯାଇଥିଲା। ଯେଉଁମାନେ ସକାଳୁ ବଜାରକୁ ଯାଇଥିଲେ, ସେମାନେ 50 ଟଙ୍କା ଦେଇକରି ଆଳୁ କିଣିକିରି ଆଣିଛନ୍ତି। ପ୍ରାୟ ଅନେକ ଜାଗାରେ ମଧ୍ୟ ଆଳୁ 50 ଟଙ୍କା ଦେଖିବା ପାଇଁ ମିଳିଛି। କିନ୍ତୁ ଯେତେବେଳେ ଯୋଗାଣ ବିଭାଗ ତରଫରୁ ବିଭିନ୍ନ ସ୍ଥାନକୁ ଅଫିସରମାନଙ୍କୁ ପଠାଯାଇଥିଲା, ଦୋକାନୀମାନଙ୍କ ପାଖକୁ କଥା ହେବା ପାଇଁ ପହଞ୍ଚା ଯାଇଥିଲା, ସେହି ସମୟରେ ଆଳୁ ରେଟ୍ ପ୍ରାୟ 2-3 ଘଣ୍ଟା ପରେ 5 ଟଙ୍କା କମି ଯାଇଥିଲା। ହଠାତ୍ 45 ଟଙ୍କା ହେଇଯାଇଛି ଆଳୁ। କିନ୍ତୁ ଆଳୁର ରେଟ୍ 45 ଟଙ୍କା ମାନେ ଆପଣ ବୁଝିପାରୁଥିବେ। କୁହାଯାଉଛି ଗୋଟିଏ ପରିବାରରେ ଯଦି 4 ଜଣ ବ୍ୟକ୍ତି ଅଛନ୍ତି, ସେମାନେ ଆଳୁକୁ ବା ଗୋଟିଏ କିଲୋ ଆଳୁକୁ 2 ଦିନ ବା 3 ଦିନ ଭିତରେ ଖାଇ ଦଉଛନ୍ତି। ଯଦି କେବଳ ଆଳୁରେ ଜଣେ 45ରୁ 50 ଟଙ୍କା ଖର୍ଚ୍ଚ କରିବ, ତାହେଲେ ତା ମୁଣ୍ଡରେ ଚଡ଼କ ପଡ଼ିବ କି ନାହିଁ? ଆଳୁ ସମସ୍ୟା ବର୍ଷ ବର୍ଷର ଆଳୁ ସମସ୍ୟା ଏଇ ସମୟର ନୁହେଁ ଦର୍ଶକ ବନ୍ଧୁ। କିନ୍ତୁ ସବୁବେଳେ ଜୁଲାଇରୁ ଅଗଷ୍ଟ ମାସରେ, ତାପରେ ଡିସେମ୍ବର ମାସରେ ଆଳୁ ରେଟ୍ ଯଦି 50-60 ଟଙ୍କା ହବ, ଜନତା କ'ଣ ଖାଇବେ? ଏ ପ୍ରଶ୍ନର ଉତ୍ତର ମଧ୍ୟ ସରକାରଙ୍କ ଠାରୁ ଆମେ ପାଇବା ପାଇଁ ଚେଷ୍ଟା କରିବୁ ଦର୍ଶକ ବନ୍ଧୁ। ଆପଣଙ୍କୁ କହିଦେବା ପାଇଁ ଚାହିଁବି, ସେଇ ସମାନ ଘଟଣା ମମତା ଦିଦି ରାଗିଯିବା ପରେ, ମମତା ଦିଦି ରାଗିଯିବା ପରେ କୁଆଡ଼େ ଟ୍ରକ୍ ଛାଡ଼ନ୍ତି ନାହିଁ। କିନ୍ତୁ ମମତା ଦିଦି ବି ଗୋଟିଏ କଥା କହୁଛନ୍ତି ଯେ ଆମ ରାଜ୍ୟର ଜିନିଷ ଆମ ରାଜ୍ୟରେ ରହିବ, ଆମ ରାଜ୍ୟର ଚାହିଦାକୁ ପୂରଣ କରିସାରିଲା ପରେ ଯାଇକରି ଆମେ ବାହାରକୁ ପଠେଇବୁ। କିନ୍ତୁ ଟ୍ରକ୍ ଆସି ଏବେ ବି ଠିଆ ହୋଇଛି ସୀମାରେ ଏବଂ ଆଳୁ ନା ଓଡ଼ିଶାକୁ ଯାଇପାରୁଛି, ନା ଆସାମକୁ ଯାଇପାରୁଛି, ନା ଝାଡ଼ଖଣ୍ଡକୁ ଯାଇପାରୁଛି। ପଶ୍ଚିମବଙ୍ଗରୁ ଆଳୁ ନ ଆସିବା ଫଳରେ ଆମ ରାଜ୍ୟରେ ଆଳୁ ଦର ବଢ଼ି ବଢ଼ି ଚାଲିଛି। କିନ୍ତୁ ରାଜ୍ୟ ସରକାର ଗୋଟିଏ କଥା କହିଛନ୍ତି, ତମେ ନ ଦିଅ, ଆମେ ଯୋଗୀଙ୍କ ଆଳୁ ଆଣିବୁ। ଯୋଗୀ ଯଦି ଆଳୁ ପଠାଇବେ, ମାନେ ଉତ୍ତରପ୍ରଦେଶରୁ ଆଳୁ ଆସିଲେ ଯାଇ ଆମେ ଚଳିବୁ। ଏହି ସମୟରେ 12ଟି ଗାଡ଼ି ଆଜି ଆସି ସାରିଛି ଏବଂ ପଶ୍ଚିମବଙ୍ଗରୁ ଲୁଚି ଛପିକିରି 3ଟି ଗାଡ଼ି ମଧ୍ୟ ରାଜ୍ୟକୁ ଆସି ସାରିଛି। ତାପରେ ମଧ୍ୟ ଆଳୁ ଦର 45 ଟଙ୍କାରେ ପହଞ୍ଚିଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ ଆଉ ଏହି ପ୍ରସଙ୍ଗକୁ ନେଇକରି ଆଲୋଚନା କରିବାର ତ ଆବଶ୍ୟକତା ରହିଛି, କିନ୍ତୁ ବୁଝିବାର ଅଛି ଯେ ଆଳୁକୁ ନେଇ ଆମେ ଏତେ ସମସ୍ୟାରେ କାହିଁକି ପଡ଼ୁ। ଯେଉଁ ଜିନିଷ ଆମକୁ ପ୍ରତିଦିନ ଦରକାର, ଯେଉଁ ଜିନିଷ ଆମକୁ ବର୍ଷ ବର୍ଷ ଧରି ଦରକାର, ସେଇ ଜିନିଷକୁ ଆମେ ଶସ୍ତାରେ କାହିଁକି ପାଇପାରିବା ନାହିଁ? ଏ ପ୍ରଶ୍ନ ମଧ୍ୟ ମୋ ମନରେ ଆସୁଛି ଦର୍ଶକ ବନ୍ଧୁ। ତାପର ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେଉଁ କାହାଣୀ ମୁଁ ପୂର୍ବରୁ କହୁଥିଲି, ସେଇ ସମାନ କାହାଣୀ ମଧ୍ୟ କହିଦେବା ପାଇଁ ଚାହିଁବି। ସାରା ଦେଶର କଥା ଯଦି କୁହାଯିବ, ଉତ୍ତରପ୍ରଦେଶରେ ସର୍ବାଧିକ ଆଳୁ ଚାଷ ହୋଇଥାଏ।
ଉତ୍ତରପ୍ରଦେଶରେ ଦେଶ ଉତ୍ପାଦନର 29.65% ଆଳୁ ଉତ୍ପାଦିତ ହୋଇଥାଏ। ଅନ୍ୟପଟେ ଯଦି ମମତା ବାନାର୍ଜୀଙ୍କର କଥା କୁହାଯିବ ବା ପଶ୍ଚିମବଙ୍ଗର କଥା କୁହାଯିବ, ତାହେଲେ ଦ୍ୱିତୀୟ ବୃହତ୍ତର ବା ଦ୍ୱିତୀୟ ଉତ୍ପାଦନ ସ୍ଥଳ ହେଉଛି ପଶ୍ଚିମବଙ୍ଗ, ଯେଉଁ ସ୍ଥାନରେ କି 23.51% ଉତ୍ପାଦନ ହେଇଥାଏ। ଦର୍ଶକ ବନ୍ଧୁ, ଆମ ପାଖରେ ପଶ୍ଚିମବଙ୍ଗ ରହିଛି। ପଶ୍ଚିମବଙ୍ଗ ଉପରେ ଆମେ ଆଳୁ ପାଇଁ ନିର୍ଭର କରିଥାଉ। ଏବେ ଉତ୍ତରପ୍ରଦେଶ ଉପରେ ନିର୍ଭର କରିବା ପାଇଁ ପଡ଼ିବ, ହରିୟାଣା ଉପରେ ନିର୍ଭର କରିବା ପାଇଁ ପଡ଼ିବ, ପଞ୍ଜାବ ଉପରେ ନିର୍ଭର କରିବା ପାଇଁ ପଡ଼ିବ, ହରିୟାଣା ଉପରେ ନିର୍ଭର କରିବା ପାଇଁ ପଡ଼ିବ। ଏତେ ନିର୍ଭରଶୀଳତା ଆମକୁ ଗୋଟିଏ ସମୟରେ ସମସ୍ୟାରେ ପକେଇ ଦେଇପାରେ କି? ଯଦି ଟ୍ରକ୍ ନ ଆସିବ, ଆମେ ଭୋକିଲା ରହିଯିବା କି? ଯଦି ଟ୍ରେନ୍ ବନ୍ଦ ହେଇଗଲା, ଆଳୁ ନ ଆସିଲା, ଆମେମାନେ ଭୋକିଲା ରହିଯିବା କି? ଏହାର ଗୋଟିଏ ସ୍ଥାୟୀ ସମାଧାନ ସରକାର କରିପାରିବେ କି? ଏହାକୁ ନେଇ ଆଲୋଚନାର ବି ଆବଶ୍ୟକତା ରହିଛି, ଏହାକୁ ନେଇ ବିଶ୍ଳେଷଣ ଏବଂ ତର୍ଜମାର ଆବଶ୍ୟକତା ରହିଛି ଦର୍ଶକ ବନ୍ଧୁ। କିନ୍ତୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି, କିଛି ଲୋକ କହୁଛନ୍ତି ଯେ ପଶ୍ଚିମବଙ୍ଗ ଆଳୁ ଟିକେ ଭଲ ଲାଗୁଥିଲା, ଉତ୍ତରପ୍ରଦେଶର ଆଳୁ ଟିକେ ବାଲିଆ ବାଲିଆ ଲାଗୁଛି। ଏ କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। ତାପର ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେ ଆଳୁ ହୋଇଗଲା ଆଳୁ ମିଶନ। ମୁଁ କ'ଣ ପାଇଁ ଆଳୁ ମିଶନର କଥା କହୁଛି? 2015 ମସିହାରେ ଆଳୁ ମିଶନକୁ ନେଇକରି ଯେଉଁ ସବୁ କଥା କୁହାଯାଇଥିଲା, ସେଇ ଆଳୁ ମିଶନ କଥା ଆଳୁ ହେଇଗଲା, ଶୂନ ହେଇଗଲା। ସେ କଥା କ'ଣ ପାଇଁ ଆଗକୁ ବଢ଼ି ପାରିଲା ନାହିଁ? ଆଳୁ ମିଶନ ଯଦି ସଫଳ ହେଇଥାନ୍ତା, ତାହେଲେ ରାଜ୍ୟରେ ଏ ସମସ୍ୟା ଦେଖିବା ପାଇଁ ମିଳିନଥାନ୍ତା। ଯଦି ବର୍ଷ ବର୍ଷ ଧରି ଆଳୁକୁ ନେଇ ସମସ୍ୟା ଦେଖିବା ପାଇଁ ମିଳୁଛି, ତାହେଲେ 2015ରେ କାହିଁକି ଆଳୁ କଥା ଚିନ୍ତା କରାଗଲା? ଏ ସମସ୍ତ ପ୍ରସଙ୍ଗ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ସମୟରେ ଆଳୁ ମିଶନର କଥା କୁହାଯାଉଛି, ସେତେବେଳେ କୁହାଯାଇଥିଲା 2015ରେ ରାଜ୍ୟ ସରକାରଙ୍କ ତରଫରୁ ଆଳୁ ମିଶନ କରାଯାଇଥିଲା, ଯେଉଁ ସମୟରେ ରାଜ୍ୟକୁ ଆଳୁ ସରପ୍ଲସ୍ ଷ୍ଟେଟ୍ କରାଯିବ, ଆଳୁ ଉତ୍ପାଦନ ବଢ଼ିବ ବୋଲି କୁହାଯାଉଥିଲା। ରାଜ୍ୟରେ 15,000 ହେକ୍ଟରରେ ଆଳୁ ଚାଷ କରାଯାଉଥିବା ବେଳେ 60,000 ହେକ୍ଟରରେ ଆଳୁ ଚାଷ କରାଯିବ ବୋଲି କୁହାଗଲା। ଅନ୍ୟପଟେ କେବଳ ଆଳୁ ମିଶନରେ ଆଳୁ ଉତ୍ପାଦନ ବଢ଼ିବ ଏହା କୁହାଗଲା ନାହିଁ, କୁହାଗଲା ଯେ ରାଜ୍ୟରେ ଶୀତଳ ଭଣ୍ଡାର ମଧ୍ୟ ବଢ଼ାଇବା ପାଇଁ ପଡ଼ିବ। ଆପଣ ଆଳୁ ଚାଷ କରୁଥିବେ, ପ୍ରବଳ ଆଳୁ ବାହାରୁଥିବ, କିନ୍ତୁ ରଖିବା ପାଇଁ ଯଦି ଜାଗା ନଥିବ, ତାହେଲେ ଆଳୁ ଆପଣ ରଖିବେ କୋଉଠି? ତାହା ମଧ୍ୟ ଏକ ବଡ଼ ପ୍ରସଙ୍ଗ ଅଟେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 2016ରୁ 2020 ମଧ୍ୟରେ 15ରୁ 25,000 ହେକ୍ଟର ଜମିରେ ଆଳୁ ଚାଷ ହେଇଛି। 60,000 ସ୍ୱପ୍ନ ଆମେ କେବେ ପୂରଣ କରିବା? ଯଦି ଚାଷ ହେଇ ବି ଯାଉଛି, ଶୀତଳ ଭଣ୍ଡାରର ସମସ୍ୟା ସଙ୍କଟାପନ୍ନ ଅଟେ ଦର୍ଶକ ବନ୍ଧୁ। ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ତଥ୍ୟ? ଖାଲି ଚାଷ କରିଦେଲେ କ'ଣ ହବ? ଚାଷ କରିକିରି ଆଳୁ ବାହାରିଗଲା ଭାବନ୍ତୁ, ଏତେ ଆଳୁ ରଖିବେ କୋଉଠି? ଓଡ଼ିଶାରେ କ'ଣ ଆଳୁ ରଖିବା ପାଇଁ ଜାଗା ଅଛି କି ନା? ଆଳୁ ଯେମିତି ଟ୍ରକରେ ପଚୁଛି, ସେହିପରି ଓଡ଼ିଶାରେ ରହିକିରି ବି ପଚିଯିବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ରାଜ୍ୟର କଥା କୁହାଯିବ, ଶୀତଳ ଭଣ୍ଡାରର ସଙ୍କଟ ରାଜ୍ୟରେ ଏବେ ବି ରହିଛି। ରାଜ୍ୟରେ କେବଳ 36ଟି ଶୀତଳ ଭଣ୍ଡାର ରହିଛି। ଏବେ ନୂଆ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି ଯେ ଆମେ ଶୀତଳ ଭଣ୍ଡାର ସମସ୍ୟାର ସମାଧାନ କରିବୁ, କିନ୍ତୁ ଏ ସମସ୍ୟାର ସମାଧାନ କେବେ କରାଯିବ? ଆଜି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇପାରିବ କି ଆସନ୍ତା ବର୍ଷ ଆଉ ଆଳୁ ଜନିତ ସମସ୍ୟା ଦେଖାଦେବ ନାହିଁ, ଶୀତଳ ଭଣ୍ଡାର ତିଆରି ହେଇଯାଇଥିବ, ଆଳୁ ଯେତେବେଳେ ଉତ୍ପାଦନର କଥା କୁହାଯାଉଛି ଆଳୁ ଉତ୍ପାଦନ ବଢ଼ିଯାଇଥିବ, ଆମକୁ ଆଉ ମମତା ଦିଦି କିମ୍ବା ଯୋଗୀ ଆଦିତ୍ୟନାଥକୁ ଫୋନ କରିବା ପାଇଁ ପଡ଼ିବ ନାହିଁ, ଆମକୁ ଅନ୍ୟ ରାଜ୍ୟର ଟ୍ରକ୍ ଉପରେ ନିର୍ଭର କରିବା ପାଇଁ ପଡ଼ିବ ନାହିଁ? ଏ ପ୍ରତିଶ୍ରୁତି ରାଜ୍ୟ ସରକାର ଦେଇପାରିବେ କି, ଯାହାକି ଜନତା ପ୍ରଶ୍ନ କରୁଛନ୍ତି ଦର୍ଶକ ବନ୍ଧୁ। ଏହି ସମୟରେ ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେତେବେଳେ ଶୀତଳ ଭଣ୍ଡାରର କଥା କୁହାଯାଉଛି, ସେହି ସମୟରେ ଶୀତଳ ଭଣ୍ଡାରର ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପଡ଼ିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବ୍ୟବସାୟୀ ସଂଘର ସଭାପତି ସୁଧାକର ପଣ୍ଡା, ଯିଏକି ସବୁ ସମୟରେ ନିଜର ପ୍ରତିକ୍ରିୟା ରଖନ୍ତି ଏବଂ ଆଳୁ ସମ୍ପର୍କରେ ସେ ଅଧିକ ସୂଚନା ବି ଆମକୁ ଦେଇପାରିବେ। ସୁଧାକର ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ବି ଆଳୁ, ପିଆଜ, ଟମାଟର ସମସ୍ୟା ଦେଖିବା ପାଇଁ ମିଳେ, ଆପଣ ସେଇ ସମସ୍ୟାର ସ୍ଥାୟୀ ସମାଧାନର କଥା କୁହନ୍ତି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆମ ରାଜ୍ୟ ଆଳୁ ସମସ୍ୟାର ସମାଧାନ କରିପାରିବ କି? ଯଦି କରିପାରିବ, କେତେ ଦିନ ଲାଗିବ ସ୍ଥାୟୀ ସମାଧାନ ପାଇଁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଯେଉଁ କଥା କହୁଛନ୍ତି ଆଳୁ ସମସ୍ୟାର ସମାଧାନ କରିବା, ଏଇଟା ଅତି ସହଜ କଥା ଯଦି ସରକାରଙ୍କର ଆନ୍ତରିକତା ଥାଏ। ଯଦି ସରକାର ଆନ୍ତରିକତା ସହିତ ପ୍ରତ୍ୟେକ ଯୋଜନାରେ ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡରକୁ କନଫିଡେନ୍ସକୁ ନେବା, ବିଶ୍ୱାସକୁ ନେବା, ଆଲୋଚନା କରିକି ଯଦି ଚାଷ ପ୍ରତି ଆଗ୍ରହ ପ୍ରକାଶ କରିବେ, ତାହେଲେ ନିଶ୍ଚିତ ଭାବେ ଆମେ ବର୍ଷେ 2 ବର୍ଷ ଭିତରେ ଆମର ଉତ୍ପାଦନ ବଢ଼ାଇ ପାରିବା। ଆମର ଯେଉଁ ରିକ୍ୱାରମେଣ୍ଟ ଅଛି 14 ଲକ୍ଷ ଟନ୍, ଆମେ ଅକ୍ଲେଶରେ ସିଡ୍ ସାଇଜରେ ପହଞ୍ଚି ପାରିବା। କିନ୍ତୁ ବର୍ଷ ବର୍ଷ ଧରି ଆମେ ଏହି ସମସ୍ୟା ବିଷୟରେ ଆଲୋଚନା କରୁଛେ, କିନ୍ତୁ ଫଳ ତ ଶୂନ୍ୟ। କାରଣ ସରକାର କେବେ ହେଲେ ଯେଉଁମାନେ ଏଥିରେ ପକ୍ଷଭୂତ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରନ୍ତି ନାହିଁ। ସେମାନେ ସରକାରୀ ସ୍ତରରେ ଆଲୋଚନା କରନ୍ତି। କ'ଣ ଆଲୋଚନା କଲେ, କ'ଣ ନିର୍ଯାସ ବାହାରିଲା, କ'ଣ କାମ କଲେ, ସେଇଟା ସରକାର ଏବଂ ସରକାରଙ୍କର ପ୍ରଶାସନିକ ଅଧିକାରୀମାନଙ୍କୁ ହିଁ ଜଣା, କେବେ ହେଲେ ଅନ୍ୟମାନଙ୍କୁ ଜଣା ନଥାଏ। ତେବେ ଏ ବିଷୟରେ ଅନେକ ଥର ମୁଁ ବିଶେଷ ବହୁତ ପ୍ରସ୍ତାବ ଦେଇଛି, କେମିତି ଆମେ ଖାଲି ଆଳୁ ନୁହଁ, ପନିପରିବା ଉତ୍ପାଦନରେ କେମିତି ଆତ୍ମନିର୍ଭରଶୀଳ ହେଇପାରିବା, ପନିପରିବା ଉତ୍ପାଦନ କରି ଆମ ଚାଷୀ କେମିତି ଦୁଇ ପଇସା ପାଇପାରିବେ। ଆମେ ପ୍ରତ୍ୟେକ ସ୍ତରରେ କେମିତି ଆତ୍ମନିର୍ଭରଶୀଳ ହେଇପାରିବା।
ସୁଧାକର ବାବୁ, ସୁଧାକର ବାବୁ, ଗୋଟେ କଥା ଟିକେ ସରଳରେ ବୁଝେଇଦେଲେ ମତେ ଯେ ସତରେ କଣ ଆମ ରାଜ୍ୟ ଯଦି ଚାହିଁବ ଆଉ ଟ୍ରକ୍ ଉପରେ ନିର୍ଭର କରିବନି କି? ଓଡ଼ିଶା ଯଦି ଚାହିଁବ ଯେ ଆମ ଆଳୁ ଆମେ ଖାଇବୁ, ଆଉ କାହାକୁ ଦବାର ନାହିଁ କି ନବାର ନାହିଁ, ସେମିତି ଗୋଟିଏ ପରିସ୍ଥିତି ସୃଷ୍ଟି ହେଇପାରିବ ନା ହେଇପାରିବନି?
ଦେଖନ୍ତୁ, 1977-78 ମସିହାରେ ଯେଉଁ ଆଳୁ ଚାଷ ହେଇଥିଲା, କମ୍ପାରେଟିଭ ଯଦି ଷ୍ଟେଟମେଣ୍ଟ ଦେଖିବେ, ୱେଷ୍ଟବେଙ୍ଗଲର ଯେଉଁ ପର ହେକ୍ଟର ପ୍ରଡକ୍ସନ ଥିଲା, ତାଠୁ ଅଧିକ ପ୍ରଡକ୍ସନ ଓଡ଼ିଶାରେ ହେଇଥିଲା। ତେଣୁ ୱେଷ୍ଟବେଙ୍ଗଲ ଆଜିର ଦିନରେ ଯଦି 120 ଲକ୍ଷ ଟନ୍ ଆଳୁ ଉତ୍ପାଦନ କରିପାରୁଛି, ତେବେ ଓଡ଼ିଶା କାହିଁକି କରିପାରିବନି ଏ ଉତ୍ପାଦନ? ଏଥିରେ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି ଏବଂ ସମସ୍ତଙ୍କର ସହଯୋଗ ସମନ୍ୱୟର ଜରୁରୀ ଅଛି। ତେଣୁ ସରକାର ଯଦି ଚାହିଁବେ, ଏହା ଅକ୍ଲେଶରେ ହେଇପାରିବ, ମୁଁ କହିବାକୁ ଚାହେଁ। ଦ୍ୱିତୀୟ କଥା, ଖାଲି ଆଳୁ କଥା ନୁହେଁ, ଆପଣ ପ୍ରତ୍ୟେକ ପନିପରିବା କଥା, ଯଦି ବାଙ୍ଗାଲୋରରେ ଟମାଟୋକୁ ଆମେ ସଂରକ୍ଷଣ କରି ରଖିପାରିକି 3 ମାସ ଆମେ ବ୍ୟବହାର କରିପାରୁଛେ, ତେବେ ଓଡ଼ିଶାରେ କାହିଁକି ଆମର ଯେଉଁଟା ହେଉଛି, ଆପଣଙ୍କ କେଉଁଝରରେ ଟମାଟୋ ହେଉଛି, ଆମେ ତାକୁ କାହିଁକି ସଂରକ୍ଷଣ ରଖିପାରିବାନି 3 ମାସ? ତେଣୁ ଏଥିପାଇଁ ଯେଉଁ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି, ସେ ଇଚ୍ଛା ଶକ୍ତି ସରକାରଙ୍କ ତରଫରୁ ଆସିବା କଥା।
ସୁଧାକର ବାବୁ, ସୁଧାକର ବାବୁ, ଟିକେ ଟିକେ ଗୋଟିଏ କଥା ମୁଁ ବୁଝିବି ଆପଣଙ୍କ ଠାରୁ ଯେ 20 ବର୍ଷ ପୂର୍ବ ସରକାର ବି ରହିଲେ, ବାରମ୍ବାର ଏ ଆଳୁ ସମସ୍ୟା ହେଲା, ଖାଲି କଣ ଇଚ୍ଛା ଶକ୍ତି ପାଇଁ ଏସବୁ ହେଇପାରିଲା ନାହିଁ ନା କଣ ଗୋଟେ ସମସ୍ୟା ରହିଛି ମଝିରେ ଯାହାକୁ ଆମେ ବୁଝିପାରୁନେ?
ଯେଉଁଦିନ ସରକାର ଶପଥ ଗ୍ରହଣ
ସରକାର ଏତେ କାମ କରୁଛନ୍ତି, ଇଣ୍ଡଷ୍ଟ୍ରି କରୁଛନ୍ତି, ରାଜ୍ୟର ଉନ୍ନତି କରୁଛନ୍ତି, ଆଳୁ ପାଇଁ କଣ ଚିନ୍ତା କରିପାରିବେନି?
ଦେଖନ୍ତୁ, ଏଇଟା ଗୋଟେ ମାନସିକତାର ଅଭାବ। ପ୍ରତ୍ୟେକ ଏବେ ମଧ୍ୟ ସେଇ ସ୍ଥିତି ଜାରି ରହିଛି। 20 ବର୍ଷ ତଳେ ଯେଉଁ ସରକାରଙ୍କର ଯେଉଁ ମାନସିକତା ଥିଲା, ଆଜି ମଧ୍ୟ ସେଇ ମାନସିକତା ଅଛି। ବ୍ୟବସାୟୀଙ୍କ ସହିତ ଆମେ କ'ଣ ଗୋଟେ କଥାବାର୍ତ୍ତା କରିବୁ? ସେମାନେ କ'ଣ ଆମକୁ ଗୋଟେ ଉପଦେଶ ଦେବେ ବା ଜ୍ଞାନ ଦେବେ? ତେଣୁ ଏଇ ଯେଉଁ ମାନସିକତା ରହୁଛି, ଏ ମାନସିକତା ଯୋଗୁଁ ଆମେ ପଛରେ ପଡ଼ିକି ରହିଛୁ। ଆଜି ମଧ୍ୟ ସରକାରଙ୍କର ସେଇ ଆଭିମୁଖ୍ୟ ରହିଛି। ସରକାର ସେଇ କଥା ଚିନ୍ତା କରୁଛନ୍ତି ଯେ ବ୍ୟବସାୟୀଙ୍କ ସହିତ କୌଣସି ସମ୍ପର୍କ ଆମେ ରଖିବାନି, ଆମେ ଆମର କାମ କରିବା। ଆମେ ଯେତିକି ପ୍ରସ୍ତାବ ଦେଇଥିଲୁ, ଯଦି ସେଇ ପ୍ରସ୍ତାବକୁ ସରକାର ଯଦି କାର୍ଯ୍ୟ କରନ୍ତେ, ତାହେଲେ 6 ମାସ ଭିତରେ ମୁଁ କହୁଛି ପରିବା ଉପରେ ଆମେ
6 ମାସ ଆପଣ ସମୟ ଦଉଛନ୍ତି, 6 ମାସରେ ହେଇଯିବ।
କିନ୍ତୁ
ସୁଧାକର ବାବୁ, ଟିକେ ସେ ସଜେସନ ଆଜି ନ୍ୟୁଜ 18 ମାଧ୍ୟମରେ ଆପଣ ଦଉନାହାନ୍ତି ରାଜ୍ୟ ସରକାରଙ୍କୁ? ଯଦି ଏମିତି କରିଦେବେ ରାଜ୍ୟ ସରକାର, ତାହେଲେ ଆଉ ଟ୍ରକ୍ ମଗେଇବା ପାଇଁ ପଡିବନି, ତାହେଲେ ଆଉ କିଛି ସମସ୍ୟା ହବନି। କଣ ସଜେସନ ଟିକେ ସରଳରେ ଦେଇଦେବେ କି ସରକାରଙ୍କୁ ଆଜି?
ଦେଖନ୍ତୁ, ମୁଁ କହି ରଖୁଛି, ପ୍ରଥମ କଥା କହି ରଖୁଛି, ମୁଁ ରାଜ୍ୟ ସରକାରଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲି ଯେ ଆମେ ପ୍ରଥମେ ଆମର ସମସ୍ୟା ହେଉଛି ଚାଷୀଙ୍କ ପାଖରେ ଅର୍ଥାଭାବ, ଚାଷୀଙ୍କର ଉତ୍ପାଦିତ ଶସ୍ୟକୁ କିଣି ପ୍ରକୃତ ମୂଲ୍ୟରେ ବିକ୍ରି କରିବାର ଅଭାବ। ଏଇ ଯେଉଁ ଦୁଇଟି ଜିନିଷ ଅଛି, ମୁଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲି, ଓଡ଼ିଶା ବ୍ୟବସାୟୀ ମହାସଂଘ ନିଜ ଉଦ୍ୟମରେ ଚାଷୀ ଆଉ ବ୍ୟବସାୟୀଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବ ଏବଂ ସମସ୍ତ ଖର୍ଚ୍ଚ ଓଡ଼ିଶା ବ୍ୟବସାୟୀ ମହାସଂଘ ଗ୍ରହଣ କରିବ। କିନ୍ତୁ ଏଥିପାଇଁ ସରକାରଙ୍କର ସହଯୋଗ ଦରକାର। ସରକାରଙ୍କର ବିଭିନ୍ନ ଜିଲ୍ଲାଙ୍କର, ଯେଉଁ ଜିଲ୍ଲାରେ ଆମେ ଏକ୍ସପେରିମେଣ୍ଟାଲ ବେସିସରେ ଆଗ ଆରମ୍ଭ କରିବାକୁ ଚାହୁଁଛୁ, ସେଇ ଜିଲ୍ଲାର ଜିଲ୍ଲାପାଳଙ୍କର ସହଯୋଗ ନିହାତି ଦରକାର। କାରଣ ସେଇ ଜିଲ୍ଲାର ଯେଉଁ ଏଗ୍ରିକଲଚର ଅଫିସର ଅଛନ୍ତି, ତାଙ୍କ ସହିତ ମିଟିଂ ଆମର ନିହାତି ଦରକାର। ତେଣୁ ଇଏ ପରିସ୍ଥିତି ସରକାର ସେଥିପାଇଁ କୌଣସି କର୍ଣ୍ଣପାତ କଲେ ନାହିଁ। ସରକାର କୌଣସି ସେଥିରେ ବୁଝିଲେ। ଦ୍ୱିତୀୟ କଥା, ଆମେ କହିଥିଲୁ କ୍ଲଷ୍ଟର ବେସ୍ ଚାଷ କରିବା ପାଇଁ, ଯୋଉଥିରେ କି ଆମେ ଗୋଟିଏ ଜାଗା ଯଦି ଭେଣ୍ଡି ଚାଷ ହେଉଛି, ରେଗୁଲାର ସେଇଟା ଭେଣ୍ଡି ଚାଷ କରିବା ଏବଂ ସେଠୁ ଲୋକଙ୍କୁ କେମିତି ପର୍ଯ୍ୟାପ୍ତ ପରିମାଣରେ ମିଳିପାରିବ ତାହାର ବନ୍ଦୋବସ୍ତ କରିବା। ତୃତୀୟ କଥା, ଯେଉଁ ଫାଇନାନ୍ସ କଥା ହେଉଛି, ବିଭିନ୍ନ ବ୍ୟାଙ୍କର ସୁବିଧା ଥିଲେ ମଧ୍ୟ, ସରକାରୀ ଆଦେଶ ଥିଲେ ମଧ୍ୟ ବ୍ୟାଙ୍କ ମାନେ ଚାଷୀଙ୍କୁ ସାଧାରଣତଃ ଋଣ ଦେବା ପାଇଁ ଟିକେ ପଛଘୁଞ୍ଚା ହୁଅନ୍ତି।
ସୁଧାକର ବାବୁ, ଟିକେ ଫୋକସ୍ ଆମେ ଆଳୁ ଚାଷ ଉପରେ କରିବା କି?
ବ୍ୟବସାୟୀ ସଂଘ ତାର ଗ୍ୟାରେଣ୍ଟି ନେଇକିରି
ନିହାତି ଭାବରେ ଆପଣଙ୍କର ସବୁ ପ୍ରତି କନସର୍ନ ରହିଛି। ଆଳୁ ସମସ୍ୟାର ସମାଧାନ, ଯେ ସମସ୍ତଙ୍କୁ ଆଳୁ ଦରକାର, ତାକୁ ନେଇକରି 6 ମାସର କଣ ବ୍ଲୁ ପ୍ରିଣ୍ଟ କରିହବ ଯୋଉଥିପାଇଁ ଓଡ଼ିଶାର ଲୋକ ଆଉ ସମସ୍ୟାରେ ପଡୁନଥିବେ?
ଏ ସବୁ ଜିନିଷ ଆଜ୍ଞା, ଆମେ ଆଳୁ ଚାଷ ନାଇଁ, ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ଇଏ ସବୁ ଭିତରେ ଆଳୁ ମଧ୍ୟ ତା ଭିତରେ ରହିଛି। ଆମେ ଯୋଉ ପଶ୍ଚିମ ଓଡ଼ିଶାରେ ଆମର ଟିଟଲାଗଡ଼ଠୁ ଆରମ୍ଭ କରି ବଲାଙ୍ଗୀର, ଟିଟଲାଗଡ଼, ସୋନପୁର, ଏଇ ଯୋଉ ଏରିଆ ଅଛି, ଆଳୁ ଚାଷ ପାଇଁ ପ୍ରକୃତ ବେଲ୍ଟ ଅଛି। ଆପଣ ସେଇଟା ବି ଚାଷ କରିପାରିବେ, ଏଥିରେ କିଛି ଅସୁବିଧା। ଦେଓଗଡ଼ ଆପଣଙ୍କର ଏସବୁ ଚାଷ କରିବା ପାଇଁ ପ୍ରକୃଷ୍ଟ ଜାଗା ଅଛି। ତେଣୁ ଏଥିରେ ଚାଷ କରିବା ପାଇଁ ଆମେ ଯଦି ସରକାର ଯଦି ଆମକୁ ବିଶ୍ୱାସକୁ ନେବେ, ଆମେ ପ୍ରଥମେ ଚାଷୀର ଆତ୍ମବିଶ୍ୱାସ ବଢ଼ାଇବାକୁ ଚେଷ୍ଟା କରିବା। ଉତ୍ପାଦିତ ହେଇସାରିଲା ପରେ ସେ ଚାଷୀ ତାକୁ ଶାଗ ମାଛ ଦରରେ ବିକ୍ରି କରୁଛି, ପୋଚକା ସଢ଼ି ଯାଉଛି, ତାକୁ ଯେମିତି ନହେବ, ଇଏ ଆସୁରାନ୍ସ ବ୍ୟବସାୟୀ ସଂଘ ସମ୍ପୃକ୍ତ ଚାଷୀମାନଙ୍କୁ ଦବ ଏବଂ ସେମାନଙ୍କୁ ଏନକରେଜ କରିବାକୁ ଚେଷ୍ଟା କରିବ ଯେ ଆପଣମାନେ ଚାଷ କରନ୍ତୁ, ଆପଣଙ୍କର ଉତ୍ପାଦିତ ଶସ୍ୟର କ୍ରୟ କରିବା ଭାର ବ୍ୟବସାୟୀ ସଂଘ ନେବ।
ସରକାରଙ୍କର। ଠିକ ଅଛି, ଠିକ ଅଛି। ସୁଧାକର ବାବୁ, ଆପଣ ଗୋଟେ ସଂକ୍ଷିପ୍ତ ଉତ୍ତର ଦେଇପାରିବେ କି, ଯୋଉ ଆଳୁ ସଙ୍କଟ ଦେଖିବା ପାଇଁ ମିଳୁଛି ଆଉ ରେଟ୍ 45ରେ ପହଞ୍ଚିଲାଣି, ଆଉ କେତେ ଦିନ ଲାଗିବ ଏ ରେଟ୍ କମିବା ପାଇଁ? କେବେ ପର୍ଯ୍ୟନ୍ତ ଆଳୁ ରେଟ୍ 25 ଟଙ୍କା କି 30 ଟଙ୍କା ହେଇପାରିବ ବୋଲି ଆପଣ ଭାବୁଛନ୍ତି? ଗୋଟେ ଟେଣ୍ଟେଟିଭ ଡେଟ୍ କହିପାରିବେ କି?
ଗୋଟିଏ ସପ୍ତାହ ଭିତରେ ହେଇଯିବ।
ଓକେ, କଣ କଲେ ହବ ସୁଧାକର ବାବୁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ୱେଷ୍ଟବେଙ୍ଗଲରେ ପର୍ଯ୍ୟାପ୍ତ ପରିମାଣର ପୁରୁଣା ଆଳୁ ଗଚ୍ଛିତ ଅଛି। ତ ଆପଣ ଜାଣିଛନ୍ତି, ନୂଆ ଆଳୁ ଆମଦାନୀ ହେଇସାରିଲା ପରେ ଓଡ଼ିଶା ବ୍ୟତୀତ କୌଣସି ରାଜ୍ୟରେ ପୁରୁଣା ଆଳୁ ଲୋକେ କନଜ୍ୟୁମ୍ କରନ୍ତି ନାହିଁ। ତେଣୁ ସେଇ ଆଳୁ ସବୁ ଓଡ଼ିଶାକୁ ଆସିବ ଏବଂ ସେ କମ୍ ରେଟ୍ରେ ମଧ୍ୟ ଆସିବ। ଆଜି ମଧ୍ୟ ସେଠାରେ ରେଟ୍ ମଧ୍ୟ ସେମିତି କିଛି ଉଚ୍ଚା ନାହିଁ, କିନ୍ତୁ ଯେଉଁ ବ୍ୟବସାୟୀ ମାନେ ଆଣୁଛନ୍ତି, ସେମାନେ ପରିସ୍ଥିତିର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। ସେମାନେ କହୁଛନ୍ତି ଯେ ଆମେ ଅମୁକ ଜାଗାରେ ଏତେ ପଇସା ଦେଲୁ, ସମୁକ ଜାଗାରେ ଏତେ ପଇସା ଦେଲୁ। ତେଣୁ ଆମେ ମଧ୍ୟ ପରିସ୍ଥିତି ଯୋଗୁଁ ଆମେ ତାକୁ ମାନିବାକୁ ବାଧ୍ୟ ହେଉଛେ। ଯେତେବେଳେ ସ୍ୱାଭାବିକ ହେଇଯିବ ଯୋଗାଣ, ସେତେବେଳେ ଏଇ ପ୍ରକାର ଯେଉଁ ବାହାନାବାଜି ଆଉ ଚଳିବ ନାହିଁ ଏବଂ ଯେଉଁ ରେଟ୍ ବାସ୍ତବରେ ହେବା କଥା ସେଇ ରେଟ୍ରେ ନିଶ୍ଚିତ ଭାବେ ମିଳିବ। ଆଜି ଆପଣ ଜାଣିଛନ୍ତି, ୱେଷ୍ଟବେଙ୍ଗଲ ସରକାରଙ୍କ ସହିତ ମଧ୍ୟ ୱେଷ୍ଟବେଙ୍ଗଲ କୋଲ୍ଡ ଷ୍ଟୋର ମାଲିକ ବ୍ୟବସାୟୀଙ୍କର ମିଟିଂ ମଧ୍ୟ ରାତି 8ଟା ବେଳେ ଥିଲା ଏବଂ ସେମାନେ ଦାବି ରଖିଛନ୍ତି, ଯଦି ନହେବ ଆମର ଆଳୁ ପଚିଯିବ, ସେଥିପାଇଁ ଯେଉଁ ଆର୍ଥିକ କ୍ଷତି ହେବ ତାର ଭରଣା କିଏ କରିବ? ତେଣୁ ଏ ପରିସ୍ଥିତିରେ ମୁଁ ଆଶା କରୁଛି 2-3 ଦିନ ଭିତରେ ପରିସ୍ଥିତି ସ୍ୱାଭାବିକ ହେଇଯିବାର ସମ୍ଭାବନା ଅଛି।
ନିହାତି ଭାବରେ ସୁଧାକର ବାବୁ।
ଉତ୍ତରପ୍ରଦେଶରୁ ମଧ୍ୟ
ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି ଯେ 2-3 ଦିନ ଭିତରେ ସମସ୍ୟାର ସମାଧାନ ହେଇଯାଇପାରେ, ଆଳୁ ରେଟ୍ କମିଯିବ। କିନ୍ତୁ ଗୋଟିଏ କଥା ମୁଁ ଏବେ ବି କରିବି, ଯଦି ସରକାରଙ୍କର କେହି ପ୍ରତିନିଧି ଦେଖୁଥିବେ ଆମକୁ, ଯେ ୟାର ଗୋଟେ ସ୍ଥାୟୀ ସମାଧାନ ଦରକାର, ଆମେ ଆଉ ଏମିତି ଅନ୍ୟ ଉପରେ ନିର୍ଭର ହେଲେ ଆଉ ଚଳିପାରିବାନି 2024 ମସିହାରେ। ବହୁତ ଧନ୍ୟବାଦ ସୁଧାକର ବାବୁ ଆପଣଙ୍କର ଆଲୋଚନା ପାଇଁ। ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଆମେ ଦେଖିବା ଯେ ଫୁଲ ସବୁ ବିଜୁ ଜନତା ଦଳ ବା ଶଙ୍ଖକୁ ଖାଲି କରିଦେବ କି? ଏବଂ ଶେଷ ପ୍ରସଙ୍ଗ ହେଉଛି ଓଡ଼ିଶାର ଏବଂ ଭାରତର ଯୁବବର୍ଗ କହୁଛନ୍ତି ବାହା ହେବାକୁ ଆମକୁ ଇଚ୍ଛା ହଉନି, ସେ ପ୍ରସଙ୍ଗରେ ଆଲୋଚନା କରିବା। ସମୟ ହେଉଛି ଛୋଟିଆ ବ୍ରେକ୍ର। ଏଇ ଗଲି ଏଇ ଆସ।
ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନେଭି ଡେରେ ଆଖି ଝଲସା ସମର କଳା ପ୍ରଦର୍ଶନ କରିବେ ନୌସେନା ଯବାନ। ଏଥିପାଇଁ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଗଭୀର ସମୁଦ୍ରରେ ଏକାଧିକ ଯୁଦ୍ଧ ଜାହାଜ ଏବଂ ଆକାଶରେ ଏୟାରକ୍ରାଫ୍ଟ ଜୋରଦାର ଅଭ୍ୟାସ କରିଛନ୍ତି। ହକ୍, ସି କିଙ୍ଗ, ମିଗ୍ 29 ଏବଂ ଡୋନିୟର ଭଳି ଏୟାରକ୍ରାଫ୍ଟ ସହିତ ଚେତକ, MH-60 ହେଲିକପ୍ଟରରେ ଚାଲିଛି ଘନ ଘନ ଅଭ୍ୟାସ। 20 ପ୍ରକାର ଯୁଦ୍ଧ କୌଶଳ ଓ ପରାକ୍ରମ ପ୍ରଦର୍ଶନ କରାଯିବ।
ହେଲିକପ୍ଟରରୁ ସମୁଦ୍ରରେ ପାୱାର ବୋଟ୍ରେ ଓହ୍ଲାଇବା ଠାରୁ ସ୍ଥଳଭାଗରେ ଆକ୍ରମଣ ସହିତ ଶତ୍ରୁକୁ ମାତ୍ ଦେଇ ସଫଳ ରେସ୍କ୍ୟୁ ଅପରେସନ। ନୌସେନା ଦିବସର ଅବ୍ୟବହିତ ପୂର୍ବରୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଜୋରଦାର ଅଭ୍ୟାସ କରିଛନ୍ତି ନେଭି ଯବାନ। ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲା କରିବାକୁ କେତେ ସଜାଗ ଭାରତୀୟ ନୌସେନା, ସେ ନେଇ ପ୍ରଦର୍ଶିତ ହୋଇଛି ଦୁଃସାହସିକ ରଣକୌଶଳ। ଗର୍ଜିଛି ଯୁଦ୍ଧ ଟ୍ୟାଙ୍କ, ନୌସେନାର ବନ୍ଧୁକ। ଗଭୀର ସମୁଦ୍ରରେ ଚକ୍କର କାଟୁଛନ୍ତି ଏକାଧିକ ଯୁଦ୍ଧ ଜାହାଜ। Amphibious INS Jalsa, missile destroyer INS Delhi, INS Shakti, INS Saryu, INS Arihant, INS Satpura, frigate class INS Shivalik, Kamorta class corvettes ଜାହାଜ ପହଞ୍ଚି ସାରିଛନ୍ତି। ୱାରସିପ୍ ଗୁଡ଼ିକର ଗର୍ଜନରେ କମ୍ପିଲାଣି ସାରା ପୁରୀ ସହର। ସେପରି ଆକାଶରେ ପଇଁତରା ମାରୁଛି 30ରୁ ଅଧିକ ଫାଇଟର ଜେଟ୍ ଓ ହେଲିକପ୍ଟର। ନାଭି ଡେ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଗରେ ଯୁଦ୍ଧ କୌଶଳ ଦେଖାଇବେ ନୌସେନାର 15ଟି ଯୁଦ୍ଧ ଜାହାଜ ଏବଂ 40ଟି ଏୟାରକ୍ରାଫ୍ଟ। ଓଡ଼ିଶାରେ ପ୍ରଥମ ଥର ଅନୁଷ୍ଠିତ ହେବାକୁ ଯାଉଥିବା ଏହି ଭବ୍ୟ ରାଷ୍ଟ୍ରୀୟ ଉତ୍ସବ ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଲକ୍ଷାଧିକ ଦର୍ଶକ ଓ ପର୍ଯ୍ୟଟକଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଜିଠାରୁ ଲାଗୁ ହୋଇଛି ଟ୍ରାଫିକ୍ କଟକଣା। ପୁରୀରେ 20ଟି ଅତିରିକ୍ତ ସ୍ଥାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା ହୋଇଛି। ପୁରୀରେ ପରାକ୍ରମ ଦେଖାଇବ ମିଗ୍ 29K। ଏହି ଫାଇଟର ଜେଟ୍ ଭାରତୀୟ ବାୟୁସେନାର ମେରୁଦଣ୍ଡ। ଗତ 30ରୁ 35 ବର୍ଷ ଧରି ଭାରତୀୟ ସେନାରେ ମିଗ୍ ବିମାନ ନିଜର ସାହସିକତା ପ୍ରଦର୍ଶନ କରିଆସିଛି। ଏକକ ଚାଳକ ସହିତ ଫାଇଟର ଜେଟ୍।
ଦ୍ୱିତୀୟ ପ୍ରସଙ୍ଗ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, କାହିଁକି ନା ପଞ୍ଚାୟତ ନିର୍ବାଚନ, ଆଗକୁ ଆସୁଥିବା ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ପାଇଁ ସମ୍ମାନର ପ୍ରଶ୍ନ। କ'ଣ ପାଇଁ ସମ୍ମାନର ପ୍ରଶ୍ନ? କାରଣ କୁହାଯାଉଛି ଭାରତୀୟ ଜନତା ପାର୍ଟି ପ୍ରଥମ ଥର ଶାସନ କ୍ଷମତାକୁ ତ ଆସିଛି, କିନ୍ତୁ ତୃଣମୂଳ ସ୍ତରରେ ଏତେ ଶକ୍ତିଶାଳୀ ନୁହେଁ। ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ଶକ୍ତିଶାଳୀ ଥାଇ ବି ସରକାରରୁ ପଳେଇଛି। ଭୋଟ ପ୍ରତିଶତକୁ ନେଇକରି ବି ଯୁକ୍ତିତର୍କ ଚାଲିଛି। ଏହି ସମୟରେ ଭାରତୀୟ ଜନତା ପାର୍ଟି କିଛି ନୂଆ ଷ୍ଟ୍ରାଟେଜି ଆପଣେଇଛି କି, ଯାହା ଆମେ ଗତ 2ରୁ 3 ମାସ ଧରି କଥା ହଉଛେ? ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି, ଯେଉଁ ସମୟରେ କୁହାଯାଉଛି ଖାଲି କରିଦେବ କି ଫୁଲ। କ'ଣ ପାଇଁ ମୁଁ ଏକଥା କହୁଛି? କାରଣ ଭାରତୀୟ ଜନତା ପାର୍ଟି ଗତ 2ରୁ 3 ମାସ ମଧ୍ୟରେ ତୃଣମୂଳ ସ୍ତରରେ ବିଜୁ ଜନତା ଦଳର ସଂଗଠନ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ବୋଲି ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, ବିଶ୍ଳେଷକମାନେ ବିଶ୍ଳେଷଣ କରୁଛନ୍ତି। ତୃଣମୂଳ ସ୍ତରରୁ ବିଜୁ ଜନତା ଦଳର ଅନେକ ନେତାଙ୍କୁ ନିଜ ପାଖକୁ ନେଇ ନିଜକୁ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରୁଛି। ସେଇଥିପାଇଁ କୁହାଯାଉଛି ଫୁଲର ଏହା ନୂଆ ଷ୍ଟ୍ରାଟେଜି କି? ମୋଦି ଓଡ଼ିଶାକୁ ଆସିଲେ, ଓଡ଼ିଶାରେ ତୃଣମୂଳ ସ୍ତରର ନେତାମାନଙ୍କ ସହିତ, ବିଧାୟକ, ସାଂସଦ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ଏବଂ ଆଲୋଚନା ପରେ କୁହାଯାଉଛି ପଞ୍ଚାୟତ ପାଇଁ ପ୍ଲାନ୍ ଦେଇଛନ୍ତି। ଏହି ପ୍ଲାନ୍ର ଅଂଶବିଶେଷ ସ୍ୱରୂପ ଯାହା ଆଜି ଘଟିଛି, ଯାହା ବିଜୁ ଜନତା ଦଳ ପାଇଁ ଏକ ବଡ଼ ଧକ୍କା ବୋଲି କୁହାଯାଇପାରେ। ପରବର୍ତ୍ତୀ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର କଥା କହୁଛୁ, ସେହି ସମୟରେ ଗୋଟିଏ କଥା କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିର ଆଖି ରହିଛି ପଞ୍ଚାୟତ ନିର୍ବାଚନ ଉପରେ। ସମାନ କଥା ଯେ ଦୁଇ ଦଳର ସମ୍ମାନର ପ୍ରଶ୍ନ, ଦୁଇ ଦଳର ସମ୍ମାନର ପ୍ରଶ୍ନ, ଦୁଇ ଜଣଙ୍କୁ ପ୍ରୁଫ କରିବାର ଅଛି ଯେ ଆମର ସଂଗଠନ ଠିକ ରହିଛି, ଦୁଇ ଜଣଙ୍କୁ ପ୍ରମାଣିତ କରିବାର ଅଛି ଯେ ଆମର ସଂଗଠନ ଠିକ ରହିଛି। ନବୀନ ପଟ୍ଟନାୟକ ମଧ୍ୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ଲାନିଂ କଲେଣି ବୋଲି କୁହାଯାଉଛି। ସେପଟେ କେନ୍ଦ୍ର ସ୍ତରରୁ ରାଜ୍ୟ ସ୍ତରରେ ଭାରତୀୟ ଜନତା ପାର୍ଟି ବି ପଞ୍ଚାୟତ ପାଇଁ ପ୍ଲାନ୍ କଲାଣି। ଏହି ସମୟରେ ବଡ଼ମ୍ବା ନରସିଂହପୁରର ଘଟଣା ରାଜ୍ୟ ରାଜନୀତିକୁ ହଲଚଲ କରିଛି। ବିଜୁ ଜନତା ଦଳର ବରିଷ୍ଠ ନେତା, ସମନ୍ୱୟ କମିଟି ସଭାପତି ଦେବୀ ମିଶ୍ର, ଯାହାଙ୍କୁ କି ଜଣେ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ପ୍ରାର୍ଥୀ ଏଥର ହରେଇ ଦେଇଛି। ଛଅ ଛଅ ଥରର ବିଧାୟକ, 1995ରୁ 2019 ଯାଏଁ ତାଙ୍କୁ କେହି ଛୁଇଁ ପାରିନଥିଲେ। ତାଙ୍କ ସହିତ ସବୁବେଳେ ରହୁଥିବା ରଘୁପତି ମହାନ୍ତି, ଯିଏକି ବଡ଼ମ୍ବାର ବ୍ଲକ ଅଧ୍ୟକ୍ଷ ଅଟନ୍ତି, ସିଏ ଆଜି ଅନେକ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ନେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଦେବୀ ମିଶ୍ରଙ୍କ ସହିତ ଗତ 10ରୁ 15 ବର୍ଷ ମଧ୍ୟରେ ବାରମ୍ବାର ଆମେ ରଘୁପତି ମହାନ୍ତିଙ୍କୁ ଦେଖିଛୁ। ରାଜ୍ୟ ରାଜନୀତି ସମୟ ଅନୁସାରେ ବଦଳେ, ରାଜନୀତିର ସ୍ୱରୂପ ସମୟ ଅନୁସାରେ ବଦଳେ। କିଏ କେତେବେଳେ କାହା ସହିତ ରହିବ, କେମିତି ରହିବ, କୋଉ ଉପାୟରେ ଜଣଙ୍କ ପାଖକୁ ନିଆଯିବ, ତାହା ମଧ୍ୟ ବିଚିତ୍ର ବିଷୟ ଅଟେ। ରାଜନୀତିର ଚିତ୍ର ଚରିତ୍ରକୁ ବୁଝିବା ମଧ୍ୟ ଅସମ୍ଭବ ଅଟେ ଦର୍ଶକ ବନ୍ଧୁ। ଏହି ସମୟରେ ଭାରତୀୟ ଜନତା ପାର୍ଟିର ନୂଆ ଷ୍ଟ୍ରାଟେଜି କେତେ କାମ ଦେବ, ତାକୁ ନେଇ ପ୍ରଶ୍ନ ସୃଷ୍ଟି କରାଯାଉଛି। ମୋଦି ଏହି ପ୍ରକାର ପ୍ଲାନ୍ ଦେଇ ଯାଇଛନ୍ତି କି ବିଜୁ ଜନତା ଦଳର ତୃଣମୂଳ ସ୍ତରକୁ ନେଇକରି ଭାରତୀୟ ଜନତା ପାର୍ଟି କିଛି ଗୋଟିଏ ବଡ଼ ଷ୍ଟ୍ରାଟେଜି କରିଛି କି? ଆପଣ ଜାଣିଛନ୍ତି ଯେ 2017 କଥା କୁହନ୍ତୁ କିମ୍ବା 2023 କଥା କୁହନ୍ତୁ, ସେହି ସମୟରେ ଯେତେବେଳେ ପଞ୍ଚାୟତ ନିର୍ବାଚନର କଥା କୁହାଗଲା, ବିଜୁ ଜନତା ଦଳ ସେହି ସମୟରେ କହିଲା ଯେ ଆମେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି ବିଜୁ ଜନତା ଦଳ, 30ରୁ 30 ଜିଲ୍ଲା ପରିଷଦ ତାଙ୍କର। କିନ୍ତୁ ଏହି ସମୟରେ ଭାରତୀୟ ଜନତା ପାର୍ଟି ଗଣିତକୁ ପରିବର୍ତ୍ତନ କରିଦେଇପାରେ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହେଇଛି। ଦର୍ଶକ ବନ୍ଧୁ, ସେଇ ବିଷୟରେ ମୁଁ ଆପଣଙ୍କ ନିକଟରେ ତଥ୍ୟ ରଖୁଛି। ଶେଷ ବିଷୟ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଭାରତୀୟ ମାନେ ଯାହାଙ୍କ ବୟସ 25ରୁ 31 ବର୍ଷ, ସେମାନେ ବିବାହ କରିବା ପାଇଁ ଚାହୁଁନାହାନ୍ତି। ଏହି ସମୟରେ ବିବାହ ପାଇଁ ଇଚ୍ଛା ପ୍ରକାଶ କରୁଥିବା ବା ଖୁସି ହେଉଥିବା ଯୁବବର୍ଗ ଏବେ ଆଉ ବିବାହ କରିବା ପାଇଁ ଚାହୁଁନାହାନ୍ତି। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବାହା ହେବା ପାଇଁ ମନ ହେଉନି, ଏକଥା ମୁଁ କହୁନାହିଁ ଦର୍ଶକ ବନ୍ଧୁ, ଭାରତରେ ଥିବା 42% ଯୁବବର୍ଗ ଏଇ କଥା କହୁଛନ୍ତି। 2020ରୁ 2021 ମଧ୍ୟରେ ଗୋଟିଏ ସର୍ଭେ କରାଯାଇଥିଲା, ସେଇ ତଥ୍ୟ ଗୁଡ଼ିକ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି, ଯେଉଁ ସର୍ଭେରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଭାରତରେ 26ରୁ 40 ବର୍ଷ ବୟସର ଅନେକ ଯୁବବର୍ଗଙ୍କୁ ନେଇ ରିସର୍ଚ୍ଚ କରାଯାଇଥିଲା। ଏହି ରିସର୍ଚ୍ଚରୁ 42% ଲୋକ ମତାମତ ଦେଲେ ଯେ ଆମେ ବାହା ହେବୁନି କି ଛୁଆ କରିବୁନି। ଏହି ସମୟରେ ଏହି ପ୍ରସଙ୍ଗ ଲୋକଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କଲା। 2024 ମସିହାରେ 26 ବର୍ଷରୁ 40 ବର୍ଷର ଯୁବବର୍ଗ କାହିଁକି ବାହା ହେବା ପାଇଁ ଚାହୁଁନାହାନ୍ତି? ଏହା ପଛରେ ଅନେକ ଗୁଡ଼ିଏ କାରଣ ରହିଛି। ଏବେ ଯୁବବର୍ଗ ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ ଚାହୁଁଛନ୍ତି। ଜୀବନର ଗୋଟିଏ ଲକ୍ଷ୍ୟ କେବଳ ଘରକୁ ଉତ୍ତରାଧିକାରୀ ଦେବା ନୁହେଁ, ନିଜ ଜୀବନ ବଞ୍ଚିବା ବୋଲି ସେମାନେ ଚିନ୍ତା କରୁଛନ୍ତି। ସେଇଥିପାଇଁ ଯୁବବର୍ଗ ବିବାହ କରିବା ପାଇଁ ଚାହୁଁନାହାନ୍ତି। ଏହାର ମଧ୍ୟ ତିନିଟି କାରଣକୁ ନେଇକରି ତର୍ଜମା କରାଯାଇଛି ଦର୍ଶକ ବନ୍ଧୁ, ଯେଉଁ ତିନିଟି କାରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ କାରଣ? ଯୁବବର୍ଗ ଭାବୁଛନ୍ତି ଆମେ ପାରିବାରିକ ଦାୟିତ୍ୱ ନେଇପାରିବୁ ନାହିଁ। ଯେଉଁମାନଙ୍କର ଦରମା 15,000ରୁ କମ୍, ସେମାନେ ତ ବିବାହ କଥା ଚିନ୍ତା ବି କରୁନାହାନ୍ତି। ଅନ୍ୟପଟେ ପଇସା କମେଇ ପାରିବୁନି, ଘର ପରିବାର କେମିତି କରିବୁ ଏବଂ ପରିବାରକୁ କେମିତି ଚଳେଇବୁ, ତାକୁ ନେଇ ମଧ୍ୟ ସେମାନେ ଚିନ୍ତା କରୁଛନ୍ତି। ନିଜେ ଟଙ୍କା ରୋଜଗାର କରି ନିଜକୁ ଭଲରେ ଚଳେଇ ପାରିଲେ ତା ଜୀବନର ସୁଖ ବୋଲି ଭାବୁଛନ୍ତି। ଅନ୍ୟପଟେ ପ୍ରେମରେ ଅସଫଳତା ବଢ଼ି ବଢ଼ି ଚାଲିଛି। ପ୍ରେମ ଜନିତ ମୃତ୍ୟୁ ସଂଖ୍ୟା ବା ଆତ୍ମହତ୍ୟା ସଂଖ୍ୟା ଦେଶରେ 45%। ପ୍ରେମ ଉପରେ ଲୋକମାନଙ୍କର ଭରସା ମଧ୍ୟ କମି କମି ଯାଉଛି। ପାରିବାରିକ ଦାୟିତ୍ୱ, ପଇସା କମେଇବା ମଧ୍ୟରେ ନିଜକୁ ଅସଫଳ ଭାବିବା ଏବଂ ପ୍ରେମରେ ଅସଫଳତା ସେମାନଙ୍କୁ ବିବାହ ଠାରୁ ଦୂରେଇ ଦୂରେଇ ନେଉଛି, ଯାହାକି ସମାଜ ପାଇଁ ଗୋଟିଏ ବଡ଼ ଚିନ୍ତାର ବିଷୟ ବୋଲି କୁହାଯାଉଛି। ଯୁବବର୍ଗ ଯଦି ବିବାହ କରିବା ପାଇଁ ଚାହିଁବେ ନାହିଁ, ତାହେଲେ ଭବିଷ୍ୟତ ଭାରତର ଭୁଲ ହେଇପାରେ। ଏହି ସମୟରେ ସାମାଜିକ ଏବଂ ଆର୍ଥିକ ପରିସ୍ଥିତିକୁ ଦେଖି ମଣିଷକୁ ଆଗକୁ ଯିବା ପାଇଁ ପଡ଼ିବ। ଆମେରିକା ଭଳି ଦେଶରେ ପ୍ରାୟ 35%ରୁ ଅଧିକ ଯୁବବର୍ଗ ଲିଭିନ୍ରେ ରହିବା ପାଇଁ ପସନ୍ଦ କରୁଛନ୍ତି, କିନ୍ତୁ ବିବାହ କରିବା ପାଇଁ ପସନ୍ଦ କରୁନାହାନ୍ତି। ତେବେ ବିବାହ ନ କରିବାକୁ ଦୁଇଟି ଆଙ୍ଗେଲରେ ଦେଖାଯାଉଛି। କିଛି ବିଶେଷଜ୍ଞ ଏହାକୁ ଜଣଙ୍କର ସ୍ୱାଧୀନତା ବୋଲି କହୁଥିବା ବେଳେ ଆଉ କିଛି ବିଶେଷଜ୍ଞ ବିବାହ କରିବା ଜରୁରୀ ବୋଲି କହୁଛନ୍ତି। ଏହା ଆପଣଙ୍କର ଇଚ୍ଛା ଅଟେ, ଆପଣଙ୍କର ସ୍ୱାଧୀନତା ଅଟେ, ଆପଣ ବିବାହ କରିପାରିବେ, ନଚେତ ଆପଣ ବିବାହ କରିପାରିବେ ନାହିଁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ଦେଖାହେବା। ରହୁଛି, ନମସ୍କାର।